କମିଗଲା କି ନାହିଁ। ତ ଏ ଟାଇପ୍ ଏକ ଫିଡବ୍ୟାକ୍ ବେସ୍ ମାନେ ସ୍ପ୍ରେ ମଧ୍ୟ ହେବ, ପ୍ଲସ୍ ଫାର୍ଷ୍ଟ ତାଙ୍କର ଯୋଉ ଛୋଟ ଡ୍ରୋନ୍ ଅଛି ତା ଦ୍ୱାରା ଏରିଆ ମ୍ୟାପିଂ ହେବ, କୋଉ ଏରିଆ ଭଲନରେବଲ ଏରିଆ ଅଛି, ସେ ଭଲନରେବଲ ଏରିଆ ଆଇଡେଣ୍ଟିଫାଇ କରିକି ଦେନ୍ ସେଠି ସ୍ପ୍ରେ ହେବ। ନାଇଁ, ଦେଖନ୍ତୁ, ୟାର ଟାଇମ୍ ଏବେ ଗୋଟେ ସ୍ପଟରେ ପୁଣି 7 ଦିନରେ ରିପିଟ୍ ହେବ। ଗୋଟେ ଦିନରେ ଗୋଟେ ମାନେ 7 ଦିନରେ ଥରେ ଏ ରିପିଟ୍ ହେବ। ଏବଂ ଏବେ ଯେହେତୁ ବିଏମସି ଏରିଆ ବି ଅଧିକ ଅଛି और जो ମାନେ ଉପଦ୍ରବ, ମଶାର ଉପଦ୍ରବ, ତାର ଯୋଉ ଭଲ୍ୟୁମ୍ ଅଛି ସେ ଦେଖିକେ ମେ ବି ଏହାର ଇଫେକ୍ଟିଭନେସ୍ ଦେଖିକେ ପୁଣି ଆଉ ଗୋଟେ ଡ୍ରୋନ୍ ଆମେ ଏଙ୍ଗେଜ କରିବା ପାଇଁ ଚିନ୍ତା କରିଛୁ।
ବର୍ତ୍ତମାନ ଗୋଟିଏ ଡ୍ରୋନ୍ ଅଛି ଯୋଉଟା ଆଗକୁ ଆଉ ଅଧିକା ବି?
ଗୋଟିଏ ଡ୍ରୋନ୍ ଅଛି ବର୍ତ୍ତମାନ। ହଁ, ସେଇ ଆମେ ଏବେ ଦେଖନ୍ତୁ, ୟାର ରିଜଲ୍ଟ ଏବେ 2-3 ଦିନ ପରେ ଏ ଯୋଉ ଏରିଆରେ ସ୍ପ୍ରେ ହଉଛି ସେ ଏରିଆର ଲୋକମାନଙ୍କ ସାଙ୍ଗେ ପୁଣି ଆମେ ଫିଡବ୍ୟାକ୍ ନେବୁ, what is the effect, ତାର କିଛି ଆସର ଦେଖିବା ମିଳୁଛି କି, ଆଉ base on that result then we'll go ahead.
Sir, fact finding କରାଗଲାଣି, କାହିଁକି ଏଥରକ ଏତେ ମଶା ବଢିଗଲେ?
ନାଇଁ, ଦେଖନ୍ତୁ, ମାନେ ଏକ ରେଗୁଲାର ଆମର ଫଗିଂ ତ ଚାଲିଛି, ବଟ୍ ଆମକୁ ଆହୁରି ଅଧିକ ସଂଖ୍ୟା, ମାନେ ଆମେ ଆଗରୁ 6 ଟିମ୍ ଥିଲା, ଏବେ ଆମେ 10ଟା ଟିମ୍ କରିଛୁ। ଏହା ସହିତ ଏକ ମାସ୍ କ୍ଲିନିଂ ମଧ୍ୟ, ଏ ଯୋଉ କନଜରଭେନ୍ସି ଲ୍ୟାଣ୍ଡ ମଝିରେ ବର୍ଷା ଦିନରେ ଆମେ ତାକୁ କ୍ଲିନ୍ କରିପାରିଲୁନୁ, ଏବେ ତାର କ୍ଲିନ୍ ଅପ୍ ବି ଚାଲିଛି, ବୁଶ କଟିଂ ବି ଏବେ ଆମେ ରେଗୁଲାର କରିଛୁ। ତ ମଝିରେ ଯୋଉ ଏକ ବର୍ଷା ଯୋଗୁଁ ଏ ଯୋଉ ଆପଣ ଲାଷ୍ଟ ମନ୍ଥରେ ଆମେ ଦେଖିଲେ କି ଏକ ବେମୌସମ ବର୍ଷା ହଉଥିଲା, ତ ମେ ବି ତାର ଇଫେକ୍ଟ ଥିବ। ବଟ୍ ଏବେ ଆମର 3-4 ଷ୍ଟ୍ରାଟେଜି ଅଛି, ମୁଁ ଆପଣଙ୍କୁ ଜଣାଇବାକୁ ଚାହୁଁଛି। ଫାର୍ଷ୍ଟ ତ ଆମର ଫଗିଂ ଟିମ୍ ବଢ଼ାଇଛୁ ଆମେ। ସେକେଣ୍ଡ ଆମର ଅଏଲ, ଯୋଉ ଡ୍ରେନ୍ ଭିତରେ ଆମେ ଅଏଲ ପକାଇଛୁ ସେ କାମ। ଥର୍ଡ ଆମର ଏବେ ଏ ଡ୍ରୋନ୍ର ଆମେ ଇଏ କରିଛୁ, and then mass cleaning, conservancy ଏବଂ ବୁଶ କଟିଂକୁ ନେଇକି ଆମେ କାମ କରିଛୁ।
ସାର୍, ୱେଷ୍ଟ କେନାଲ ଆଉ ଡ୍ରେନରେ ବର୍ତ୍ତମାନ ବ୍ରିଡିଂ ସେଣ୍ଟର ହେଇଛି, ତା ଉପରେ ବି ନଜର ଦିଆଯିବ?
ନାଇଁ, ସେଠି ବି ଏବେ ସବୁ ବ୍ରିଡିଂ ସେଣ୍ଟର ଉପରେ ଆମେ କାମ କରିବା।